ଜୟ ମା, ସମସ୍ତଙ୍କୁ ନମସ୍କାର। ସାଂସାରିକ ଜୀବନରେ ପ୍ରତ୍ୟେକ ବ୍ୟକ୍ତି କିପରି ଭଗବାନଙ୍କ ଆଡ଼କୁ ଅଭିମୁଖୀ ହେବ, ଭଗବାନଙ୍କୁ ମନେ ପକେଇବ, ଭଲ ପାଇବ, ସେଥିପାଇଁ ମୁଁ ମୋର ପ୍ରୟାସ ଆରମ୍ଭ କରିଛି। ଆଉ ଆପଣମାନଙ୍କର ସହଯୋଗ ସାହାଯ୍ୟ ମୁଁ ଲୋଡ଼ୁଛି। ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ମନୋବଳକୁ ଦୃଢ଼ କରିବାରେ ସାହାଯ୍ୟ କରନ୍ତୁ। ମା, ସମସ୍ତଙ୍କୁ ନମସ୍କାର। ଆଜିର ବିଷୟ ହେଉଛି ଭଗବାନଙ୍କ ନିକଟବର୍ତ୍ତୀ ହେବାର ସହଜ ଉପାୟ। ଭଗବାନଙ୍କ ସାନ୍ନିଧ୍ୟରେ ଆମେ କିପରି ସହଜରେ ରହିପାରିବା, ଭଗବାନଙ୍କୁ ନେଇ ବଞ୍ଚିପାରିବା, ସେଥିପାଇଁ ମୁଁ କିଛି କହିବାକୁ ଯାଉଛି। ପ୍ରତ୍ୟେକ ମଣିଷର ବହୁତ କିଛି ସ୍ୱପ୍ନ ଥାଏ ଆଉ ଜୀବନରେ ବହୁତ କିଛି ହାସଲ କରିବା ପାଇଁ ସଦାସର୍ବଦା ସେ ଚେଷ୍ଟିତ ଥାଏ। ସେ ସବୁବେଳେ ଚାହୁଁଥାଏ, ମୁଁ କିପରି ଖୁସିରେ ରହିବି, ସୁଖୀ ହେବି, ଧନୀ ହେବି, ବହୁତ ଟଙ୍କା ପଇସା ରୋଜଗାର କରିବି। ଏହିସବୁ ଜିନିଷ ପାଇବାରେ ସେ ପ୍ରଚେଷ୍ଟାରତ ରହି ସେ ଭଗବାନଙ୍କୁ ମନେ ପକାଇବା ପାଇଁ ଅବସର ପାଇନଥାଏ। ପ୍ରତ୍ୟେକ ମଣିଷ ଯାହା ବି କିଛି କାର୍ଯ୍ୟ କରିଥାଏ, ଯଦି ଈଶ୍ୱରଙ୍କୁ ସେ ମନେ ପକାଏ, ତାହେଲେ ସେ କାର୍ଯ୍ୟଟି ବହୁତ ସହଜରେ ପ୍ରାପ୍ତ ହୋଇଥାଏ। ଯଦି ଜଣେ ବ୍ୟକ୍ତି ଟିଭି ଦେଖୁଛି, ଟିଭିର କୌଣସି ସିରିଏଲ ବା ଫିଲ୍ମ ଦେଖୁଛି ବା ମୋବାଇଲ ଦେଖୁଛି, ଟିଭିର ସେଇ ସିରିଏଲଟି ବା ଫିଲ୍ମଟି ତାକୁ ଭଗବାନଙ୍କ ଆଡ଼କୁ ଯିବା ପାଇଁ ସାହାଯ୍ୟ କରୁଛି କି? ମୋବାଇଲରେ ଯାହା କିଛି ସେ ଶିଖୁଥାଏ ବା ମୋବାଇଲର ବ୍ୟବହାର ଦ୍ୱାରା ତାହା ଭଗବାନଙ୍କୁ ପାଇବାରେ ସାହାଯ୍ୟ କରୁଛି କି? ତା ମାନେ ଆମେ କହିବା ନାହିଁ ଯେ ମୋବାଇଲର ମୋର ଆବଶ୍ୟକତା ଅଛି, ମୁଁ ଆଉ ବ୍ୟବହାର କରିବି ନାହିଁ। ସେମିତି ତ ଆମେ କହିପାରିବା ନାହିଁ, କାରଣ ମୋବାଇଲର ଆବଶ୍ୟକତା ଆମର ଦୈନନ୍ଦିନ ଜୀବନରେ ରହିଛି। କିନ୍ତୁ ଯଦି ବ୍ୟକ୍ତିଟି ଭାବିବ, ଭଗବାନ ମୋତେ ଏଇ ମୋବାଇଲଟି ଦେଇଛନ୍ତି, ସେଥିରୁ ମୁଁ କିଛି ପାଠ ଶିଖୁଛି ବା ବହୁତ କିଛି ନୂଆ ନୂଆ ଜିନିଷ ଶିଖୁଛି, ତାହା ମୋତେ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରୁଛି, ବ୍ୟବସାୟରେ, ଚାକିରିରେ, ତେବେ ସେ ଭଗବାନଙ୍କର ପାଖାପାଖି ଅଛି। ସେଇଭଳି ବ୍ୟକ୍ତିଟି ଯେତେବେଳେ ଖାଦ୍ୟ ଗ୍ରହଣ କରୁଛି, ଯଦି ତା ଭିତରେ ଭାବନା ଆସେ, ଭଗବାନ ଦେଇଥିବା ଏ ଶରୀରଟି ସୁସ୍ଥ ରହିବା ପାଇଁ, ନିରୋଗ ରହିବା ପାଇଁ ମୋତେ ଖାଦ୍ୟ ଗ୍ରହଣ କରିବାର ଅଛି, ତାହେଲେ ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରୁଛି। ସେଇଭଳି ଯେତେବେଳେ ବ୍ୟକ୍ତିଟି ଶୟନ କରିବାକୁ ଯାଉଛି, ତା ଭିତରେ ଯଦି ଭାବନା ଆସେ, ଭଗବାନଙ୍କର ଏ ଶରୀରଟି ବିଶ୍ରାମ ନେବାକୁ ଯାଉଛି, କାରଣ ତାହାର ଆବଶ୍ୟକତା ଅଛି, ସେ କ୍ଷେତ୍ରରେ ଭଗବାନ ତାର ପାଖାପାଖି ରହିଥାନ୍ତି ଏବଂ ତାର ସମସ୍ତ ଦାୟିତ୍ୱ ନେଇଥାନ୍ତି। ସେଇଭଳି ଅନ୍ୟ ବହୁତ କିଛି କାର୍ଯ୍ୟ ଅଛି, ଯେଉଁଥିରେ କି ଆମେ ଭଗବାନଙ୍କୁ ମନେ ପକେଇ ପାରିବା। ଆମେ ଏଠି ଗୋଟେ ସାଧାରଣ କଥା ନେଇପାରିବା। ଯଦି ଗୋଟେ ସ୍ତ୍ରୀ ଲୋକ ବା ଗୃହିଣୀ ତା ଘରଟି ପରିଷ୍କାର କରିବାକୁ ଚାହୁଁଛି, ତା ଭିତରେ ଯଦି ଭାବନା ଥିବ ଯେ ଭଗବାନ ଦେଇଥିବା ଏ ଗୃହଟିକୁ ମୁଁ ପରିଷ୍କାର କରୁଛି, ସଫାସୁତୁରା ରଖୁଛି, ତାହେଲେ ସେଇ ଘରଟିରେ ଭଗବାନଙ୍କର ବାସ ହୋଇଥାଏ। ତେଣୁ ପ୍ରତି କ୍ଷେତ୍ରରେ ବା ଦୈନନ୍ଦିନ ଜୀବନରେ ଆମେ ଯଦି ଭଗବାନଙ୍କୁ ମନେ ପକେଇ ପାରିବା, ତାହେଲେ ଆମ ଜୀବନଟି ସହଜ ଆଉ ସୁନ୍ଦର ହୋଇପାରିବ। ଆହୁରି ମଧ୍ୟ ଆମେ ଯଦି ଗଭୀରତା ଭାବରେ ବିଚାର କରିବା, ଆମେ ଯେତେବେଳେ କୌଣସି ବାକ୍ୟର ପ୍ରୟୋଗ କରୁଛୁ, ବା ମନରେ କୌଣସି କଥା ଚିନ୍ତା କରୁଛୁ, ସେଇ ଭାବନାଟି ଭଗବାନଙ୍କ ଉଦ୍ଦେଶ୍ୟରେ ହେଉଛି ନା ନାହିଁ? ଯେତେବେଳେ ଆମେ କୌଣସି କଥା କହିଥାଉ, ଯଦି ଆମେ ବିଚାର କରିବା ବା ମନରେ ଭାବନା ରଖିବା ଯେ ଭଗବାନ ଦେଇଥିବା ଏଇ ବାକ୍ୟ, ମୁଁ ଯାହା କିଛି କହିବାକୁ ଯାଉଛି ତାହା ଭଗବାନଙ୍କ ଉଦ୍ଦେଶ୍ୟରେ କହୁଛି, ମୋ ବାଣୀରେ ଭଗବାନ ପ୍ରକାଶିତ ହେବେ, ତାହେଲେ ସେହି ବାକ୍ୟଟିରେ ସତରେ ହିଁ ଭଗବାନ ପ୍ରକାଶିତ ହୋଇଥାନ୍ତି ବା ତା ବାକ୍ୟରେ ମଧୁରତା ସ୍ପଷ୍ଟ ଭାବରେ ଦେଖାଯାଇଥାଏ। ତେଣୁ ଏଇଭଳି ଛୋଟ ଛୋଟ କଥା ଯଦି ଆମେ ଦୈନନ୍ଦିନ ଜୀବନରେ ନିଜକୁ ଚିନ୍ତା କରିକି ନିଜ ବିଷୟରେ ଭାବିବା ଆଉ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ମନେ ପକାଇବା ପାଇଁ ଅଭ୍ୟାସ କରିଚାଲିବା, ତେବେ ଆମେ ଅତି ସହଜରେ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିପାରିବା ଏବଂ ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରିବା। ନମସ୍କାର।